ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ମସିହା ମେ ମାସ ମାସିକ ରାଶିଫଳ। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ ଫଳାଫଳ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏହି ମାସରେ ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏହି ମାସରେ ଦର୍ଶକ ବନ୍ଧୁ, ବୃଷ ରାଶି ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳ ମିଳିବ। କର୍ମକ୍ଷେତ୍ରରେ ବିଭିନ୍ନ ଚ୍ୟାଲେଞ୍ଜ ସତ୍ତ୍ୱେ ଆପଣ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବେ। ସେମାନଙ୍କ ପ୍ରୋଫାଇଲ ଯଦି ଆମେ ଦେଖିବା, ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପ୍ରୋଫାଇଲରେ ସ୍ଥିତି ଦୃଢ଼ ରହିବ ଏବଂ ଏହିପରି କଠିନ ପରିଶ୍ରମ ସହିତ ନିଜ ପାଇଁ ଏକ ନାମ ସୃଷ୍ଟି କରିବ। ବ୍ୟବସାୟୀମାନଙ୍କ ଇଚ୍ଛା ନିଜେ ନିଜ କ୍ଷେତ୍ରରେ ଦୃଢ଼ ରହିବ ଏବଂ ଏହିପରି ବ୍ୟବସାୟୀଙ୍କୁ ଆଗକୁ ନେବାକୁ ସକ୍ଷମ ହେବେ। ବ୍ୟବସାୟରେ ସଫଳତାର ସମ୍ଭାବନା ବହୁତ ଅଧିକ ଅଛି। ମାସ ଆରମ୍ଭରେ ଶୀଘ୍ର ବେଗରେ ରହିବା ଏବଂ ଆୟର ସ୍ତର ମଧ୍ୟ ଭଲ ହେବ। ଦର୍ଶକ ବନ୍ଧୁ, ତଥାପି ବୃଷ ରାଶି ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା କରନ୍ତି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିପାରେ। ଦର୍ଶକ ବନ୍ଧୁ, ବିଭିନ୍ନ କାର୍ଯ୍ୟକଳାପ କିମ୍ବା ସରକାରୀ କାର୍ଯ୍ୟ ହେତୁ ବିଦେଶ ଯିବାର ସମ୍ଭାବନା ମଧ୍ୟ ଅଧିକ ଅଛି। ଏଥିସହ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉତ୍ଥାନର ସମ୍ମୁଖୀନ ହେବେ ଏବଂ ସମ୍ପର୍କ ମଧ୍ୟରେ ଉଭୟ ପ୍ରେମ ଏବଂ ବିବାଦ ରହିବ। ଦର୍ଶକ ବନ୍ଧୁ, ତୁମର ଦାମ୍ପତ୍ୟ ଜୀବନରେ ସୂର୍ଯ୍ୟ କିରଣ ହେବ। ଦର୍ଶକ ବନ୍ଧୁ, ସେଇଭଳି ମେ ମାସ 2024 ମସିହା ବୃଷ ରାଶି ବ୍ୟକ୍ତିଙ୍କର କ୍ୟାରିୟର ଯଦି ଆମେ ଦେଖିବା କେମିତି ରହିବ ବା ବୃତ୍ତି କେମିତି ରହିବ। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ସେମାନେ ବା ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ଶନି ଦଶମ ଘରର ପ୍ରଭୁ 10 ମାସ ଘରେ ରହିବେ ଏବଂ ଏହିପରି ଦେଶବାସୀ ଫଳାଫଳ ପାଇଁ କଠିନ ପରିଶ୍ରମ କରିବା ଆବଶ୍ୟକତା କରନ୍ତି। ସମସ୍ତ ଧ୍ୟାନ ଚାକିରିରେ କାର୍ଯ୍ୟରେ ଉନ୍ନତି ଦିଗରେ ହେବା ଉଚିତ। କଠିନ ପରିଶ୍ରମ ସୁଦୃଢ଼ ହେବ। ବୃଷ ରାଶି ବିଭିନ୍ନ ପ୍ରକାରର ପରିସ୍ଥିତି ସମ୍ମୁଖୀନ ହେବେ। ବିଭିନ୍ନ ସମୟସୀମା ମଧ୍ୟରେ ବୃଷ ରାଶି ହୁଏତ କାର୍ଯ୍ୟର ଚାପ ଅନୁଭବ କରିପାରନ୍ତି, କିନ୍ତୁ ଆପଣ ଚ୍ୟାଲେଞ୍ଜ ଗୁଡ଼ିକ ଏକତ୍ରିତ ରଖିବେ ଏବଂ କେବଳ ସେହି ଜିନିଷ ଗୁଡ଼ିକ ପାଇଁ କାର୍ଯ୍ୟ କରିବେ ଯାହା ସକାରାତ୍ମକ ଫଳାଫଳ ଦେବ। ମାସର ଦ୍ୱିତୀୟାର୍ଦ୍ଧରେ ଦରମା ବୃଦ୍ଧି ହୋଇପାରେ। ଏହି ମାସ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଜୀବନ ମଧ୍ୟରେ ସୁଖ ଆଣିଦେବ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ପ୍ରଭାବ ବରିଷ୍ଠ ଅଧିକାରୀଙ୍କ ସହ ସମ୍ପର୍କ ଯତ୍ନ ନେବାକୁ ସୁନିଶ୍ଚିତ କରେ। କୌଣସି ପ୍ରକାରର ଅବନତିକୁ ରୋକିଥାଏ, ନଚେତ ସମସ୍ୟା ଉପୁଜିପାରେ। ଆହୁରି ମଧ୍ୟ ମାସର ଆରମ୍ଭ ବ୍ୟବସାୟୀମାନଙ୍କ ପାଇଁ ଅନୁକୂଳ ହେବ ଏବଂ ସେମାନଙ୍କର ଅଭିଳାଷ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ଆଗ୍ରହ ବ୍ୟବସାୟୀକୁ ଅଧିକ ବିସ୍ତାର କରିବାକୁ ହେବ ଏବଂ କିଛି ଲୋକଙ୍କ ସହ ମୁହାଁମୁହିଁ ହେବାର ସମ୍ଭାବନା ଅଛି ଏବଂ ଏହା ଆପଣଙ୍କ ଜୀବନରେ ଅସୁବିଧାର କାରଣ ହେବ। ଏହି ଲୋକମାନଙ୍କ ସହିତ ସାବଧାନତା ରୁହନ୍ତୁ ଏବଂ କାର୍ଯ୍ୟରେ ଧ୍ୟାନ ସ୍ତର ଅଧିକ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟବସାୟରେ ନୂତନ ଉଚ୍ଚତା ହାସଲ କରନ୍ତୁ ଏବଂ ସଫଳତା ହାର ଅଧିକ ହେବ। ବ୍ୟବସାୟ ପାଇଁ ନୂତନ ଲୋକଙ୍କୁ ନିଯୁକ୍ତି ଦେବାରେ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ 2024 ମସିହା ମେ ମାସ କ୍ୟାରିୟର ସ୍ଥିତି କେମିତି ରହିବ। ଏବେ ଆସନ୍ତୁ ଜାଣିବା ଆମେ ଅର୍ଥ ସ୍ଥିତି କିପରି ରହିବ। ଯଦି ଆମେ ଆର୍ଥିକ ପରିସ୍ଥିତି ବିଷୟରେ କହିବା, ତେବେ ବୃଷ ରାଶି ଏହି ମାସରେ ସେମାନଙ୍କର ଆର୍ଥିକ ଆହ୍ୱାନ ବିଷୟରେ ଚିନ୍ତା କରିବା ଆବଶ୍ୟକତା କରନ୍ତି। ମାସର ଆରମ୍ଭରେ ବୃହସ୍ପତି, ସୂର୍ଯ୍ୟ ଏବଂ ଶୁକ୍ର ଦ୍ୱାଦଶ ଘରେ ବସିବେ ଏବଂ ଶନି ମଧ୍ୟ ସେମାନଙ୍କ ସହିତ ଦୃଷ୍ଟି ରଖିବେ। ଫଳସ୍ୱରୂପ ଅତ୍ୟାଧିକ ଖର୍ଚ୍ଚ ବଢ଼ିବ। ତୁମେ ଯେତେ ଅଧିକ ଚେଷ୍ଟା କର ନା କାହିଁକି, ତୁମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ, ଏବଂ ଏହା ବୃଷ ରାଶି ଲୋକଙ୍କ ଉପରେ ଆର୍ଥିକ ଚାପ ପକାଇବ। ଏକାଦଶ ଘରେ ରାହୁ, ମଙ୍ଗଳ ଏବଂ ବୁଧର ଉପସ୍ଥିତି ବୃଷ ରାଶି ବ୍ୟକ୍ତି ବିଶେଷଙ୍କୁ କିଛି ଆରାମ ଦେଇପାରେ, ଯାହାଦ୍ୱାରା ଭଲ ଆୟ ସ୍ତର ହେବ ଏବଂ ଏହି ଯଦି କୁହନ୍ତି ଏହି ପରିମାଣରେ ଖର୍ଚ୍ଚ ନିଶ୍ଚିତ ହେବ। ମାସର 14ରେ ସୂର୍ଯ୍ୟ ପ୍ରଥମ ଘରେ ପ୍ରବେଶ କରନ୍ତି ଏବଂ ଶୁକ୍ର 19ରେ ପ୍ରଥମ ଘରେ ମଧ୍ୟ ପ୍ରବେଶ କରିବେ ବା ପ୍ରବେଶ କରନ୍ତି ଏବଂ ଦ୍ୱାଦଶ ଘରୁ ମଧ୍ୟ ବାହାରିବେ। ଏହାପରେ ଖର୍ଚ୍ଚରେ କିଛି ହ୍ରାସ ଘଟିବ ଏବଂ ଏହା ହେତୁ ଆର୍ଥିକ ସ୍ଥିତି ମଧ୍ୟ ସୁଧାରିବ ଆରମ୍ଭ କରେ। ମାସର ଦ୍ୱିତୀୟାର୍ଦ୍ଧରେ ଅନୁକୂଳ ହେବ। ଯଦି ଆପଣ କୌଣସି ବିନିଯୋଗ କରିବାକୁ ଚାହୁଁଛନ୍ତି ଏବଂ ଏହା ଆଗାମୀ ବର୍ଷର ଲାଭ ପ୍ରଦାନ କରିପାରିବ। ବଜାରର ଗତିବିଧିକୁ ଧ୍ୟାନରେ ରଖି ନିବେଶ କରିବା ଲାଭଦାୟକ ହେବ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା କ୍ୟାରିୟର ବା ବୃତ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2024 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସଟି ଉତ୍ଥାନରେ ପରିପୂର୍ଣ୍ଣ ହେବ। ମାସ ଆରମ୍ଭରେ ରାଶିଫଳ ଶୁକ୍ର ଏବଂ ବୃହସ୍ପତି ସହିତ ଦ୍ୱାଦଶ ଘରେ ରହିବେ। ତେଣୁ ମଧୁମେହ ପରିସ୍ଥିତି କିମ୍ବା ସମସ୍ୟା ଥିବା ବ୍ୟକ୍ତିମାନେ ଏହି ସମୟ ମଧ୍ୟରେ ଯତ୍ନବାନ ହେବା ଆବଶ୍ୟକତା। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସେମାନଙ୍କର ଖାଇବା ଅଭ୍ୟାସ ଉପରେ ତୀକ୍ଷ୍ଣ ନଜର ରଖନ୍ତି, ନଚେତ ଅତ୍ୟଧିକ ଚର୍ବିଯୁକ୍ତ ଖାଦ୍ୟ ଏବଂ ପେଟର ଅସୁସ୍ଥତା ଏବଂ ଅଧିକ ପରିମାଣର ବାହ୍ୟ ଖାଦ୍ୟ ଖାଇବାକୁ କାରଣରୁ ପେଟ ରୋଗ ସମ୍ବନ୍ଧୀୟ ଚିନ୍ତା ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ ଦେଶବାସୀଙ୍କ ପାଇଁ ଅନୁକୂଳ ହେବ। ସମୟ ସହିତ ସୂର୍ଯ୍ୟ ଏବଂ ଶୁକ୍ର ପ୍ରଥମ ଘରେ ଏକାଠି ହେବେ, ଯେତେବେଳେ ବୁଧ ଏବଂ ବୃହସ୍ପତି ଦ୍ୱାଦଶ ଘରେ ସେମାନଙ୍କର ପ୍ରଭାବ ପକାଇବେ। ସ୍ୱାସ୍ଥ୍ୟ ସମସ୍ୟାରେ ସାମାନ୍ୟ ଉନ୍ନତି ହେବାର ସମ୍ଭାବନା ରହିବ ଏବଂ ଆପଣଙ୍କର ରାଶିରେ ରାଶିର ଶୁକ୍ରଙ୍କ ଉପସ୍ଥିତ ସାମଗ୍ରିକ ସ୍ୱାସ୍ଥ୍ୟକୁ ଦୃଢ଼ କରିବ। ଏକ ନୂତନ ରୁଟିନ୍ କରିବାକୁ ଚେଷ୍ଟା କରନ୍ତୁ, ଯାହା ଆଗାମୀ ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ସମର୍ଥନ କରେ। ଦର୍ଶକ ବନ୍ଧୁ, ଯଦି ଆମେ 2024 ମସିହା ମେ ମାସର ବୃଷ ରାଶି ବ୍ୟକ୍ତିବିଶେଷ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ ଜାଣିବା ଆସନ୍ତୁ ନା। ଯଦି ଆମେ ବୃଷ ରାଶିଙ୍କ ବ୍ୟକ୍ତିବିଶେଷ ବିଷୟରେ କଥା ହେବା, ପ୍ରେମ ଜୀବନ ବିଷୟରେ କହିବାକୁ ଗଲେ ମଙ୍ଗଳ, ବୁଧ ଏବଂ ରାହୁ ପରିଗ୍ରହମାନଙ୍କର ପଞ୍ଚମ ଘରେ ଉପରେ ପ୍ରଭାବ ପଡ଼ିବ ଏବଂ ପଞ୍ଚମ ଘରେ ବସିଥିବା କେତୁ ପ୍ରେମ ଜୀବନ ମଧ୍ୟରେ ଝଗଡ଼ା ସୃଷ୍ଟି କରିବ। ଅଂଶୀଦାରମାନଙ୍କ ମଧ୍ୟରେ ଶବ୍ଦର ଯୁଦ୍ଧ ହେବ ଏବଂ ଇଗୋ ସଂଘର୍ଷ ଦୃଢ଼ ସମ୍ଭାବନା ରହିବ। ବୁଧ ମାସର ଦଶମ ଦିନ ମେଷ ରାଶିକୁ ଭଲ ପାଆନ୍ତି ଏବଂ ବୃଷ ରାଶିଙ୍କ ପାଇଁ ପରିସ୍ଥିତି ଅନୁକୂଳ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ପୂର୍ବ ସମୟ ତୁଳନାରେ ଲୋକଙ୍କ ପାଇଁ ଏକ ପ୍ରକାର ଆରାମ ମିଳିବ। ଏହି ମାସରେ ତୁମର ପ୍ରିୟ ସାଥୀ ସହିତ ଯତ୍ନର ସହ କଥାବାର୍ତ୍ତା କର, କାରଣ ତୁମେ କେବେ ଜାଣିବା ନାହିଁ ତୁମର କେଉଁ ଶବ୍ଦ ସେମାନଙ୍କ ଖରାପ ଅନୁଭବ କରି ତୁମର କୃତ୍ରିମ ଶବ୍ଦ ସହିତ ସୃଜନଶୀଳ ହେବାକୁ ଚେଷ୍ଟା କର ନାହିଁ ଏବଂ ଧାରଣା ହେବାକୁ ହେବ ଚେଷ୍ଟା କର ନାହିଁ। ଆପଣଙ୍କ ସାଥୀଙ୍କ ସହିତ ସ୍ନେହପୂର୍ଣ୍ଣ କଥା କୁହନ୍ତୁ ଏବଂ ହୃଦୟକୁ ମଧ୍ୟ ଜାଣ। ଏହା ସମ୍ପର୍କକୁ ବଞ୍ଚାଇବା ମାସର ଆରମ୍ଭ ବିବାହିତ ଲୋକଙ୍କ ପାଇଁ ଅନୁକୂଳ ହେବ ଏବଂ ଆପଣଙ୍କ ଜୀବନସାଥୀ ମାଧ୍ୟମରେ ଅର୍ଥ ପାଇବେ। ସାମାଜିକ କ୍ଷେତ୍ରରେ ବହୁତ ଅନୁପ୍ରବେଶ ହେବ ଏବଂ ଆପଣ ନୂତନ ବନ୍ଧୁ ଏବଂ ଯାହାକୁ କୁହନ୍ତି ସର୍କଲରେ ଥିବା ଲୋକଙ୍କୁ ଭେଟିବାର ସୁଯୋଗ ପାଇବେ।
ମଙ୍ଗଳ ସହିତ ରାହୁଙ୍କ ମିଳନ ଏବଂ ବୁଧର ଉପସ୍ଥିତ ପ୍ରତିବାଦକାରୀ ବାର୍ତ୍ତାଳାପରେ ଜଡ଼ିତ ହୋଇ ବିତର୍କରେ ବୃଦ୍ଧି ନିଶ୍ଚିତ କରିବେ। ମେ 19ରେ ଶୁକ୍ର ଦିନ ବୃଷ ରାଶିରେ ପ୍ରଥମ ଘରକୁ ଆସିବେ, ସପ୍ତମ ଘରକୁ ଦେଖିବେ ଏବଂ ସମୟ ରୋମାଣ୍ଟିକ ଦ୍ୱାରା ପରିପୂର୍ଣ୍ଣ ହେବ। ନିଜ ଜୀବନ ସାଥୀଙ୍କ ସହିତ ରୋମାଣ୍ଟିକ ସମୟ ଉପଭୋଗ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମେ 2024 ମସିହା ମେ ମାସ ବୃଷ ରାଶିର ପରିବାର ଏବଂ ବନ୍ଧୁଗଣଙ୍କ ସହିତ କେମିତି ରହିବ ଜାଣିବା, ଆସନ୍ତୁ। ଆପଣଙ୍କର ପାରିବାରିକ ଜୀବନ ବିଷୟରେ ମାସ ମଧ୍ୟମ ରହିବ ଏବଂ କାମ ପାଇଁ ବିଦେଶ କିମ୍ବା ସହର ବାହାରକୁ ଯିବାର ସମ୍ଭାବନା ବାସ୍ତବ ଅଟେ। ଏହିପରି ଏହା ପରିବାର ସଦସ୍ୟଙ୍କୁ କମ୍ ସମୟ ପ୍ରଦାନ କରିବା ଫଳାଫଳ ଦିଏ ଏବଂ ଏହିପରି ସାମାଜିକ ଯୋଗଦାନ ବୃଦ୍ଧି ପାଇଥାଏ। ଏହି କାରଣରୁ ଦେଶବାସୀ ପରିବାର ପାଇଁ କମ୍ ସମୟ ପାଇବେ। ଶନି ଦଶମ ଘରେ ବସି ଦ୍ୱାଦଶ, ଚତୁର୍ଥ ଏବଂ ସପ୍ତମ ଘରକୁ ଦେଖିବେ, କିନ୍ତୁ ସୂର୍ଯ୍ୟ ଦ୍ୱାଦଶ ଘରେ ବସିବେ ଏବଂ ଶନି ଏହାର ସମ୍ପୂର୍ଣ୍ଣ ଦିଗ ପାଇବେ। ତେଣୁ ତୁମ ପିତାଙ୍କ ସହିତ ଯତ୍ନର ସହ କଥାବାର୍ତ୍ତା କର, କାରଣ ଏହା ତୁମର ଉଭୟଙ୍କୁ ପ୍ରଭାବିତ କରିବ। ବୁଧ ଦ୍ୱିତୀୟ ଘରର ପ୍ରଭୁ ମଙ୍ଗଳ ଏବଂ ରାହୁଙ୍କ ସହ ଏକାଦଶ ଘରେ ବସିବେ ଏବଂ ପରିବାର ସଦସ୍ୟଙ୍କ ସହ ଶବ୍ଦ ଯୁଦ୍ଧ ହେତୁ ପାରିବାରିକ ଶାନ୍ତି ବ୍ୟାହିତ ହେବ। ତେଣୁ ଏଥିପ୍ରତି ଟିକେ ସତର୍କ ରୁହନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀମାନେ ମନୋଭାବ ସହଯୋଗରେ ରହିବେ ଏବଂ ଚତୁର୍ଥ ଘରେ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟିକୋଣ ପାରିବାରିକ ଅସୁବିଧାକୁ ଶାନ୍ତି କରିବାର ଆରମ୍ଭ କରିବ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ମାସର 14ରେ ପ୍ରଥମ ଘରକୁ ଚାଲିଯିବେ। ଏହା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅନୁକୂଳ ଅବସ୍ଥା ସୁନିଶ୍ଚିତ କରିବ ଏବଂ ପରିବାର ମଧ୍ୟରେ ସମନ୍ୱୟ ରହିବ। ଦର୍ଶକ ବନ୍ଧୁ, ଯେଉଁ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଟିକେ ଟିକେ ଖରାପ ଅଛି, ତାହେଲେ ଆପଣ ପ୍ରତିକାର କରିନିଅନ୍ତୁ। ପ୍ରତିକାର କ'ଣ କରିବେ ନା, ଶୁକ୍ରବାର ଦିନ କ୍ଷୀରି ଚାଉଳ ସହିତ, ମାନେ କ୍ଷୀରି ଚାଉଳ ସହିତ ପ୍ରସ୍ତୁତ କର ଏବଂ ଏହାକୁ ମାତା ଦୁର୍ଗାଙ୍କୁ ଅର୍ପଣ କର ଏବଂ ପରେ ଏହାକୁ ପ୍ରସାଦ ଭାବି ପ୍ରସାଦ ରୂପେ ଆଶୀର୍ବାଦ ଭାବରେ ଗ୍ରହଣ କର। ପ୍ରତ୍ୟେକ ଦିନ ଛୋଟ ଝିଅମାନଙ୍କ ପାଦକୁ ସ୍ପର୍ଶ କରନ୍ତୁ ଏବଂ ସମସ୍ତ କାର୍ଯ୍ୟ ଠିକ୍ ସମୟରେ କରିବାକୁ ସେମାନଙ୍କ ଆଶୀର୍ବାଦ ନିଅନ୍ତୁ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ରବାର ଦିନ ରିଙ୍ଗ ଆଙ୍ଗୁଠିରେ ଏକ ଉନ୍ନତିମାନର ଟୋପାଜ ପଥର ପିନ୍ଧନ୍ତୁ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଗୋମାତାମାନଙ୍କୁ ସବୁଜ ଚାରା ଏବଂ ସବୁଜ ପନିପରିବା ପ୍ରଦାନ କରନ୍ତୁ। ଏହା ଏବଂ ଏହା ବିଭିନ୍ନ ପ୍ରକାର ଲାଭ ଆଣିବ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।